ଜଗନ୍ନାଥ। ଆପଣମାନଙ୍କୁ ଆମ ଆୟୁଷ ବ୍ଲଗକୁ ବହୁତ ବହୁତ ସ୍ୱାଗତ। ଆଜି ଓଡ଼ିଆ ନବବର୍ଷରେ ଆପଣମାନଙ୍କୁ ବହୁତ ଶୁଭେଚ୍ଛା, ଶୁଭକାମନା। ଆପଣମାନେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜି ପଣା ସଂକ୍ରାନ୍ତିରେ ଆମେ ଗୋଟେ ନ୍ୟୁ ଷ୍ଟାଇଲର ପଣା କରିବୁ। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ଆମେ ନେଇଛୁ ପଣା କରିବା ପାଇଁ, ମୁଁ ଆପଣମାନଙ୍କୁ ଦେଖେଇବି। ପ୍ରଥମେ ଆମେ କଦଳୀ ନେଇଛୁ, ନଡ଼ିଆ କୋରିକି ନେଇଛୁ, ଆଉ ଛେନାପୋଡ଼, ଚିନି, ଗୁଡ଼ ଜାଗାରେ ଆମେ ଚିନି ନେଇଛୁ, ଅଙ୍ଗୁର ନେଇଛୁ, ଆଉ ଶାଳ ଉଖୁଡ଼ା, ଶାଗୁ କାଲି ରାତିରେ ମୁଁ ଭିଜେଇକି ରଖିଦେଇଥିଲି, ଆଉ ଦହି, ଆଉ ଗୋଲମରିଚ। ଯେହେତୁ ପଣାରେ ଏଇଟା ତ ପଡ଼ିବା ନିହାତି ଦରକାର, ସେଥିପାଇଁ ଗୋଲମରିଚ। ଚାଲନ୍ତୁ ଏବେ ପଣା ପ୍ରସ୍ତୁତ କରିବା।
ତାଙ୍କ ସାଙ୍ଗରେ ଖେଳୁନୁ।
ଛୋଟ ଜାଗାରେ ଧରିଲାନି, ସେଥିପାଇଁ ବଡ଼ ଜାଗା ନେଲି। ନଡ଼ିଆ,
କୋରା ନଡ଼ିଆ,
ଆଉ ଛେନାପୋଡ଼,
କଣ,
ଦହି, ଗୋଲମରିଚ, ଗୋଲମରିଚ ଗୁଣ୍ଡ ସବୁ ମିଶେଇଦେବା। ବର୍ତ୍ତମାନ ଆମ ପଣା ପ୍ରସ୍ତୁତ ହେଇଗଲା, ଚାଲନ୍ତୁ ପିଇବା। ସୁଟିଂ ଅଛି ପରା।
ପାଟି କରନା, ପାଟି କରନା।
ଦେଖନ୍ତୁ, ମୁଁ ପଣା ପିଉଛି। ବଢ଼ିଆ ହେଇଛି। ଏଥିରେ ଯେଉଁ ଶାଗୁ ପଡ଼ିଛି, ପେଟ ଥଣ୍ଡା ହେବ। କଦଳୀ ବି ପଡ଼ିଛି, ପେଟ ଥଣ୍ଡା ହେବ ପିଇଲେ। ଆଉ ଯେଉଁ ଛେନାପୋଡ଼ଟା ତ ପଡ଼ିଛି, ଆହୁରି ଟେଷ୍ଟି ହେଇଛି। ଆଉ
ପଣା ପିଅ, ପଣା ପିଅ, ପଣା ପିଅ। କେମିତି ଲାଗିଲା ସବୁ କହିବ। ତାକୁ ଦେଇଦେଲି, ତାକୁ ଦେଇଦେଲି ମୋ ପୁଅକୁ। କେମିତି ଲାଗୁଛି? ଆରେ ଶମ୍ଭୁ, କେମିତି ଲାଗୁଛି?
କଣ ପଣା ନଉନୁ, ଏଠୁ ହେଇ ତ ଏଇଟା ତ ନେ, ଫଟୋ ଉଠିବ ଏକାଥରେ, ନେ ପିଉ।
କେମିତି ଲାଗୁଛି?
ଟେଷ୍ଟି। ମାନୁ କହିବ ଆକ୍ସନ, ମାନୁ ଆକ୍ସନ କହ।
ବହୁତ ଟେଷ୍ଟି ହେଇଛି।
ଦେଖିଲୁ?
କହ, ତୁ କହ।
ବହୁତ ଟେଷ୍ଟି ହେଇଛି, ବହୁତ ବେଷ୍ଟ।
ଆଉଥରେ କହ।
ନାଇଁ ତ ପିଆନି, ଦେଖ, ଧରିକି ରଖୁନୁ, ଫଟୋଟା ଉଠେଇବେ।